କଟକରେ ଶ୍ରୀମଦ ଭାଗବତ କଥା ଉଦ୍ଘାଟିତ। ଭାଗବତ ଅନୁଭବ ହିଁ ପ୍ରକୃତ କଲ୍ୟାଣ। କଲ୍ୟାଣର ପରିଭାଷା ଧନପ୍ରାପ୍ତ ନୁହେଁ। ମଣିଷ ସଂସାର ଛାଡ଼ିବା ପୂର୍ବରୁ ପ୍ରେମ ଭକ୍ତିରେ ଭଗବତ ଦର୍ଶନ ଓ ଅନୁଭୂତ କରିବା ହିଁ ପ୍ରକୃତ କଲ୍ୟାଣ ବୋଲି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଭାଗବତ କଥାକାର ପୂଜ୍ୟଶ୍ରୀ ଇନ୍ଦ୍ରେଶଜୀ ଉପାଧ୍ୟାୟ କହିଛନ୍ତି। ଆଜି କଟକର ସନସାଇନ୍ ପଡ଼ିଆରେ ଗୁପ୍ତା ପରିବାର ଓ ଏସ୍ଜିବିଏଲ୍ ପକ୍ଷରୁ ଆୟୋଜିତ 7 ଦିନିଆ ଭାଗବତ କଥାର ଉଦ୍ଘାଟନ ଦିବସରେ ଇନ୍ଦ୍ରେଶଜୀ ମହାରାଜ ପ୍ରକାଶ କରିଛନ୍ତି। ଅପରାହ୍ନ 4:30ଟାରେ ଆରମ୍ଭ ହୋଇଥିବା ଏହି ଭବ୍ୟ ଭାଗବତ କଥାସ୍ଥଳରେ ମହାରାଜ ପହଞ୍ଚିବା ପରେ ଗୁପ୍ତା ପରିବାରର ସଜ୍ଜନ ଗୁପ୍ତା, ଶଙ୍କର ଗୁପ୍ତା, ସୁନୀଲ ଗୁପ୍ତା ଓ ଅନିଲ ଗୁପ୍ତା, ପୁରୀ ଉତ୍ତର ପାର୍ଶ୍ୱ ପୀଠର ମହନ୍ତ ନାରାୟଣ ରାମାନୁଜ ଦାସ ସ୍ୱାମୀଜୀ ମହାରାଜ ଓ ଶ୍ରୀ ଜଗନ୍ନାଥ ମନ୍ଦିର ସେବାୟତ ହରିହର ଖୁଣ୍ଟିଆ ପ୍ରମୁଖ ଭବ୍ୟ ସ୍ୱାଗତ ଜଣାଇଥିଲେ। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ବିଶଦ ଆଲୋଚନା କରି ଇନ୍ଦ୍ରେଶଜୀ କହିଥିଲେ ଯେ ଭଗବତ କୃପା ବିନୁ କଥାକୁ ଅନୁଭବ କରିବା ସହଜ ନୁହେଁ। କଳିଯୁଗରେ ମଣିଷ ବା ଭକ୍ତ ଯେତେ ପାପ କଲେ ମଧ୍ୟ ଜଗନ୍ନାଥ ତାହାକୁ ଗ୍ରହଣ କରି କ୍ଷମା ପ୍ରଦାନ କରିଥାନ୍ତି। ହେଲେ ପରବର୍ତ୍ତୀ ସମୟରେ ବିଷୟଭୋଗୀ ହୋଇ ମଣିଷ ଯଦି ସେହି ପାପକୁ ପୁନରାବୃତ୍ତି କରେ, ଭଗବାନ ଭକ୍ତର ନିବେଦନକୁ ଅଗ୍ରାହ୍ୟ କରିଦିଅନ୍ତି। ଭକ୍ତି ପ୍ରସନ୍ନତା କେବଳ ସୂକ୍ଷ୍ମ ଜ୍ଞାନ ଓ ସୂକ୍ଷ୍ମ ବୈରାଗ୍ୟରେ ସମ୍ଭବ। ମଣିଷ ଜ୍ଞାନ ଫଳରେ କେଉଁଟା ଭୁଲ ଓ କେଉଁଟା ଠିକ୍ ଜାଣି ମଧ୍ୟ ଭୁଲକୁ ଗ୍ରହଣ କରିବା ଭଗବତ ଭାବନାର ପରିପନ୍ଥୀ। ଭକ୍ତି ଭାବରେ ମଣିଷ ଯେତେବେଳେ ନିଜର ବିଚଳିତ ମନକୁ ନିୟନ୍ତ୍ରଣ କରିବସେ, ତାହା ହିଁ ପ୍ରକୃତ ବୈରାଗ୍ୟ। ତେବେ ଏହି ଭାଗବତ କଥା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ ଓ ସହସ୍ରାଧିକ ଭାଗବତ ପ୍ରେମୀ ଯୋଗ ଦେଇଛନ୍ତି। କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।